ନମସ୍କାର, ମୁଁ ରବୀନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଘରେ ରୁହନ୍ତୁ, ଘରେ ରହିକି ସୁନ୍ଦର ସୁନ୍ଦର ରେସିପି ବନାନ୍ତୁ ଆଉ ତାର ମଜା ନିଅନ୍ତୁ। ଆଜି ଆମେ ବନେଇବା ଭରବା ପରବଲ। ତ ଚାଲନ୍ତୁ ଦେଖିବା କେମିତି ବନେଇବା। ଭରବା ପରବଲ ବନେଇବା ପାଇଁ ମୁଁ ନେଇଛି କିଛି ପରବଲ, ୟାନି କି ପୋଟଲ, ଗୋଟେ ବଡ଼ ପିଆଜ, କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ସୋରିଷ, 3ରୁ 4ଟା ସିଝା ଆଲୁ, କିଛି ସୋରିଷ ତେଲ, ଚାଟ୍ ମସଲା, ଗୁଣ୍ଡ ମସଲା। ଫାଷ୍ଟ ଆମକୁ ପୋଟଲର ସ୍କିନ୍କୁ ପିଲ୍ କରିବାକୁ ପଡ଼ିବ। ଦେଖିପାରୁଛନ୍ତି, ସବୁ ପୋଟଲକୁ ମୁଁ ପିଲ୍ କରିଦେଇଛି। ତାପରେ ପୋଟଲକୁ ଚକୁରେ ଅଧା ଯାଏ କାଟିବେ। କାଟି ସାରିଲା ପରେ ଚାମଚର ଓଲଟା ପଟେ ମଞ୍ଜି ଗୁଡ଼ାକୁ କାଢ଼ିବେ। ପୋଟଲକୁ ଅଧା ହିଁ କାଟିବେ, ଯେମିତି ପୋଟଲର ମଞ୍ଜି ଇଜିଲି କାଢ଼ି ହେଇଯିବ। ମଞ୍ଜି ଗୁଡ଼ାକୁ କାଢ଼ି ରଖିବେ। ଷ୍ଟଫିଂରେ ଆମେ ତାକୁ ମିଶାଇ ଦେବା। ତାପରେ ପିଆଜକୁ ଆମେ ଛୋଟ ଛୋଟ କରି କାଟିବା। ଦେଖିପାରୁଛନ୍ତି, ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଆମେ 2ରୁ 3 ଚାମଚ ସୋରିଷ ତେଲ ନେବା। ତେଲ ଗରମ ହେଲା ପରେ ଆମେ ସେଥିରେ ପକାଇବା ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ସୋରିଷ। ତାପରେ ପକାଇବା କଞ୍ଚା ଲଙ୍କା। ଏବେ ପକାଇବା କଟା ହେଇଥିବା ପିଆଜକୁ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଦେଖିପାରୁଛନ୍ତି, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ୟାପରେ ଆମେ ପୋଟଳ ମଞ୍ଜିକୁ ପକାଇବା। ତାପରେ ଆମେ ଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ତାପରେ ଆମେ ଏହାକୁ ଭଲକି ମିଶାଇବା ଏବଂ ଭଲକି ଭାଜିବା, ଯେତେବେଳେ ଯାଏ ଅଦା ରସୁଣର କଞ୍ଚା ପୋଡ଼ ଚାଲିଯିବ। ଦେଖୁଛନ୍ତି, ମସଲା ଭାଜି ହେଇଯାଇଛି। ୟାପରେ ଆମେ ମିଶାଇବା ଚଟକିଥିବା ଆଲୁକୁ। ଆଲୁକୁ ଭଲକି ମସଲା ସହିତ ମିଶାଇବା। ତାପରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ, 1ରୁ 1.5 ଚାମଚ ଚାଟ୍ ମସଲା, ତାପରେ ଆମେ ଭଲକି ମିଶାଇବା। ତାପରେ ଆମେ ଦେବା କଟା ଧନିଆ ପତ୍ର। ଦେଖିପାରୁଛନ୍ତି, ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ତାପରେ ଆମେ ଷ୍ଟଫିଂକୁ ଗୋଟେ ବାଉଲରେ କାଢ଼ିବା। କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ପୋଟଳ ଉପରେ ଆମେ ଦେବା କିଛି ଲୁଣ, କିଛି ପାଣି। ଲୁଣକୁ ଭଲ ଭାବରେ ମିଶାଇବା। ତାପରେ କଟା ହେଇଥିବା ପୋଟଳ ଭିତରେ ମସଲାକୁ ପୂରେଇବା। ମସଲା ବେଶୀ ପୂରେଇବେନି, ନହେଲେ ଭାଜିଲା ବେଳେ ମସଲା ବାହାରକୁ ଆସିଯିବ। ଏମିତି ଭାବରେ ମୁଁ ସବୁ ପୋଟଳରେ ମସଲାକୁ ପୂରେଇ ଦେଇଛି। ଦେଖିପାରୁଛନ୍ତି, ସବୁ ପୋଟଳରେ ମୁଁ ମସଲା ପୂରେଇ ଦେଇଛି। ତାପରେ ଆମେ ନେବା କିଛି ସୋରିଷ ତେଲ। ସୋରିଷ ତେଲ ହିଁ ନେବେ। ସୋରିଷ ତେଲ ନେଲେ ଏହାର ଫ୍ଲେଭର ବହୁତ ବଢ଼ିଆ ଆସେ। ତାପରେ ଆମେ ସବୁ ପୋଟଳକୁ ରଖିବା। ମସଲା ପଟକୁ ଉପର ପଟେ ରଖିବେ। ପୋଟଳ ରଖିଲା ପରେ 5ରୁ 6 ମିନିଟ୍ ଯାଏ ଆମେ ତାକୁ ଢାଙ୍କିଦେବା। ଦେଖୁଛନ୍ତି, ଏହାର ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଆମେ ତାକୁ ଓଲଟାଇ ଦେବା, ଯେମିତି ଆର ପଟ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ୟାକୁ ଆମେ 5 ମିନିଟ୍ରୁ 6 ମିନିଟ୍ ଯାଏ ଢାଙ୍କିଦେବା। ଦେଖୁଛନ୍ତି, ଦୁଇ ପଟ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ପୋଟଳ ସିଝି ବି ଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ବି ଥରେ ଘରେ ଟ୍ରାଏ କରନ୍ତୁ। ଆମର ଭରବା ପରବଲ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇ କାଢ଼ିବା। ଦେଖିପାରୁଛନ୍ତି, ବହୁତ ସୁନ୍ଦର ଦିଶୁଛି। ଖାଇଲେ ବି ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ଭିଡ଼ିଓଟା ଯଦି ଆପଣଙ୍କୁ ସୁନ୍ଦର ଲାଗିଲା ତ ପ୍ଲିଜ୍ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, ଆଉ ସବସ୍କ୍ରାଇବ୍ କରିବା ତ ବିଲକୁଲ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ କିଛି ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ be safe, be healthy, take care.